ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ମୁକେଶ ସାହୁ। ନୁଡଲରେ ଲେଖାଯାଇଛି ବୌଦ୍ଧ ଧର୍ମର ପବିତ୍ର ମନ୍ତ୍ର। ଏକଥା ଶୁଣି ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଭାବୁଥିବେ ଯେ ନୁଡଲରେ କେମିତି ମନ୍ତ୍ର ଲେଖାଯାଇପାରିବ। କିନ୍ତୁ ଏମିତି ହିଁ କିଛି ଖବର ଆସିଛି ଜାପାନରୁ। ପ୍ରତ୍ୟେକ ଧର୍ମର ବିଭିନ୍ନ ଗ୍ରନ୍ଥ ଅଛି, ଯେଉଁଥିରେ ଧର୍ମ, ଭଗବାନ ଆଉ ମାନବିକତା ସହିତ ସମ୍ପର୍କିତ ତାତ୍ତ୍ୱିକ କଥାର ଉଲ୍ଲେଖ ଦେଖିବାକୁ ମିଳେ। ସ୍ୱାଭାବିକ ଭାବେ ଧର୍ମଗ୍ରନ୍ଥକୁ ସବୁଠାରୁ ପବିତ୍ର ପୁସ୍ତକ ରୂପେ ବିବେଚନା କରାଯାଇଥାଏ। କେହି ଧର୍ମଗ୍ରନ୍ଥକୁ କ୍ଷୁଦ୍ରତମ କାଗଜରେ ଲେଖି ରେକର୍ଡ କରିଛନ୍ତି ତ ଆଉ କିଏ ସର୍ବବୃହତ୍ ଆକାରରେ ଧର୍ମଗ୍ରନ୍ଥର ସ୍ୱରୂପକୁ ପ୍ରକାଶ କରିଛନ୍ତି। ଜାପାନର ଏକ ରେସ୍ତୋରାଁ ଧର୍ମଗ୍ରନ୍ଥକୁ ନେଇ ଏକ ଅଭିନବ ପ୍ରୟାସ କରି ଏବେ ଚର୍ଚ୍ଚିତ ହୋଇଛି। ଏହି ରେସ୍ତୋରାଁରେ ଏକ ପ୍ରକାର ନୁଡଲ ମିଳୁଛି, ଯେଉଁଥିରେ ବୌଦ୍ଧ ଧର୍ମର ପବିତ୍ର ମନ୍ତ୍ର ଲେଖାଯାଇଛି। ନିତାନୋସୋ କାଞ୍ଜାଣ୍ଟି ନାମକ ଉକ୍ତ ରେଷ୍ଟୁରାଣ୍ଟଟି ଜାପାନର ଓଟା ସହରରେ ଅଛି। ସେଠାରେ କିନ୍ତୁ ଏହି ନୁଡଲକୁ ଖାଇବା ଲାଗି ପରସାଯାଏ ନାହିଁ। ଏହାକୁ ଜଣେ କିଣି ନେଇ ଘରେ ପ୍ରସ୍ତୁତ କରି ଖାଇପାରିବ। ଆୟତାକାରରେ କଟା ନୁଡଲ ଉପରେ ଜାପାନିଜ ଭାଷାରେ ହୃଦୟ ସୂତ୍ରର ମନ୍ତ୍ରକୁ ଛାପି ଏହି ସ୍ୱତନ୍ତ୍ର ନୁଡଲ ପ୍ରସ୍ତୁତ କରାଯାଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ ହୃଦୟ ସୂତ୍ର ବୌଦ୍ଧ ଧର୍ମର ସବୁଠାରୁ ପବିତ୍ର ଗ୍ରନ୍ଥ ଭାବେ ପରିଗଣିତ। ଅନେକ ବୌଦ୍ଧ ମନ୍ଦିରରେ ହୃଦୟ ସୂତ୍ରକୁ ମୁଦ୍ରିତ ପୁସ୍ତିକା ରୂପରେ ପ୍ରଦାନ କରାଯାଇଥାଏ। ଉକ୍ତ ରେସ୍ତୋରାଁ ଏହାକୁ ନୁଡଲ ଉପରେ ମୁଦ୍ରିତ କରିବା ଲାଗି ପୋଡ଼ା ବାଉଁଶ ଏବଂ ଶିରା ବ୍ୟବହାର କରିଥାଏ। ଏହି ନୁଡଲର ବିଶେଷତ୍ୱ ହେଲା, ଏହାକୁ ରାନ୍ଧିବା ପରେ ମଧ୍ୟ ମୁଦ୍ରିତ ମନ୍ତ୍ରଗୁଡ଼ିକୁ ସ୍ପଷ୍ଟ ପଢ଼ି ହୋଇଥାଏ। ତିନି ଜଣ ଖାଇବା ପାଇଁ ଉଦ୍ଦିଷ୍ଟ ଗୋଟିଏ ନୁଡଲ ପ୍ୟାକେଟର ମୂଲ୍ୟ $12, ପ୍ରାୟ 1000 ଟଙ୍କା। ତେବେ ଏହି ନୁଡଲର ପ୍ରସ୍ତୁତି ମଧ୍ୟ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।